ତେବେ ତାଙ୍କୁ ଗୋଟିଏ ଶବ୍ଦ ଶୁଣାଗଲା।
ପ୍ରିୟ ପଶୁମାନେ, ତମର ଇଚ୍ଛା ଠାକୁର ବହୁତ ଆଗରେ ହିଁ ଶୁଣିଛନ୍ତି, ସେଥିପାଇଁ ସେ ମୋତେ ଏଇଠି ଉଠେଇଲା। ଆରେ, ତମେ ଗଛ ହେଇକି କେମିତି କଥା ହଉଛ? ଏ ମହାମାରୀଠୁ ତମେ ପଶୁମାନେ ହିଁ ନୁହେଁ, ମଣିଷମାନେ ବି ଭୋଗୁଛନ୍ତି। ମଣିଷ ତ କର୍ମଫଳ ଭୋଗୁଛି, ହେଲେ ତମେ ପଶୁମାନେ କେବେ ବି ଖରାପ କାମ କରୁନ। ସେଥିପାଇଁ ଠାକୁର ମୋତେ ପଠେଇଛନ୍ତି। ମୋ ଡାଳିରେ ଯୋଉ ଫଳ ଲାଗିଛି ନା, ତମେ ଏଇଟା ଭାଙ୍ଗିକି ଛୋଟୁ ହିରଣକୁ ଖୁଏଇ ଦିଅ, ଆଉ ତାପରେ ଦେଖ କଣ ହଉଛି।
ଏହା ଶୁଣି ରାମୁ ହାତୀ ସେଇ ଗଛରୁ ଫଳକୁ ଭାଙ୍ଗିଲା ଆଉ ଛୋଟୁ ହରିଣ ମୁହଁରେ ସେ ରସ ଦେଲା। ତାକୁ ଖାଇବା ପରେ ଠିକ୍ 3 ସେକେଣ୍ଡ ପରେ ଛୋଟୁ ହରିଣ ସାଙ୍ଗେ ସାଙ୍ଗେ ଠିଆ ହେଇଗଲା।
ଆରେ ବାଃ, ମୁଁ ତ ଥରେ ହିଁ ଠିକ୍ ହେଇଗଲି। ଏ ଫଳ କେତେ ଭଲ ଲାଗୁଛି। ଏମିତି ଫଳ ତ ମୁଁ ଆଜି ପର୍ଯ୍ୟନ୍ତ ଖାଇନି। ସାଙ୍ଗମାନେ, ଏ ଫଳ ସୁସ୍ୱାଦୁ ହେବା ପରେ ବି ଏ ମହାମାରୀକୁ ବନ୍ଦ କରିବାର କ୍ଷମତା ଅଛି। ଏହାର ନାଁ ଆମ୍ବ କୁହା ହବ, ଆଉ ପୃଥିବୀରେ ଏଇଟା ସବୁଠୁ ସୁସ୍ୱାଦୁ ଫଳ ହବ, ଯାହାକୁ ଖାଉଥିବା ପଶୁମାନେ କିମ୍ବା ମଣିଷ ବାର ବାରକୁ ଖାଉଥିବେ।